ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହ ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଆରପାରିରେ ଆଲବମ୍ କୁଇନ୍। ଓଡ଼ିଆ ଜଗତର ଆଲବମ୍ କୁଇନ୍ ରୂପେ ପରିଚିତ ଦୀପା ସାହୁଙ୍କର ଗତକାଲି ଦେହାନ୍ତ ହୋଇସାରିଛି। ସେ କିଛି ଦିନ ପୂର୍ବରୁ କ୍ୟାନ୍ସରରେ ପୀଡ଼ିତ ଥିବା ସମୟରେ ଭୁବନେଶ୍ୱରର ସ୍ପର୍ଶ ହସ୍ପିଟାଲରେ ଚିକିତ୍ସିତ ଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର କାଲି ମୃତ୍ୟୁ ହୋଇଥିବା ନେଇ ତାଙ୍କ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏନେଇ ସ୍ପର୍ଶ ହସ୍ପିଟାଲ ପକ୍ଷରୁ ମଧ୍ୟ ଏକ ପ୍ରେସ୍ ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ଦିପା ସାହୁ ଅନେକ ଦିନ ଧରି ଓଡ଼ିଆ ଫିଲ୍ମ ଜଗତ, ତା ସହିତ ସିରିଏଲ ଏବଂ ଆଲବମରେ ସକ୍ରିୟ ଥିବା ସମୟରେ କିଛି ଦିନ ପୂର୍ବରୁ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଗତକାଲି ତାଙ୍କର ଦେହାନ୍ତ ହୋଇଥିବା ନେଇ ସ୍ପଷ୍ଟ ହୋଇଛି। ସମରେ କୋଭ୍ୟାକ୍ସିନର ପରୀକ୍ଷଣ ଆରମ୍ଭ। ଭାରତର ବହୁଚର୍ଚ୍ଚିତ କୋଭ୍ୟାକ୍ସିନ ଟୀକାର ପରୀକ୍ଷଣ ପାଇଁ ଦେଶର ତମାମ କିଛି ହସ୍ପିଟାଲକୁ ନିର୍ଦ୍ଦେଶ ଆସିଥିବା ସମୟରେ ଭୁବନେଶ୍ୱର ସମ୍ ହସ୍ପିଟାଲ ଏଥିପାଇଁ ମନୋନୀତ ହୋଇଥିଲା। ତେବେ ସମରେ ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ଗତକାଲି ଆରମ୍ଭ ହୋଇଛି। ଏଥିରେ କିଛି ସ୍ୱେଚ୍ଛାସେବୀଙ୍କୁ ଟୀକା ଦିଆଯିବା ପରେ ସେ 2 ଘଣ୍ଟା ପରେ ସୁସ୍ଥ ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ନିଜ ନିଜ ଘରକୁ ପଠାଇ ଦିଆଯାଇଥିବା ସମୟରେ ଆସନ୍ତା କିଛି ସପ୍ତାହ ପାଇଁ ତାଙ୍କ ଉପରେ ନଜର ରଖାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି। ଅଗଷ୍ଟରେ ପ୍ରକାଶ ପାଇବ +2 ପରୀକ୍ଷା ଫଳ। ଆସନ୍ତା ଅଗଷ୍ଟ ତୃତୀୟ ସପ୍ତାହରେ +2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଅଗଷ୍ଟ ଶେଷ ସୁଦ୍ଧା କଳା ଏବଂ ଧନ୍ଦାମୂଳକ ଶିକ୍ଷାର ଫଳ ପ୍ରକାଶ ପାଇବ ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। ତେବେ ବହୁତ ଦିନ ଧରି ଫଳ ପ୍ରକାଶ ପାଇନଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି ଏବଂ ସେପ୍ଟେମ୍ବର ମାସରୁ ନାମଲେଖା ପ୍ରକ୍ରିୟା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର ଆଶଙ୍କା କରାଯାଉଛି। କୋକୁଆ ଖେଳାଉଛି କରୋନା। 24 ଘଣ୍ଟାରେ ପ୍ରାୟ 50,000 ନୂଆ ଆକ୍ରାନ୍ତ, 708 ମୃତ। ତେବେ କରୋନାରେ ଭାରତରେ ପ୍ରାୟ 50,000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଂଖ୍ୟା 14 ଲକ୍ଷ ପାର କରିଛି ଏବଂ 24 ଘଣ୍ଟାରେ 708 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ଆଇସିଏମ୍ଆର୍ ପକ୍ଷରୁ ଘୋଷଣା କରାଯାଇଛି, ପ୍ରଥମ ଥର ପାଇଁ ଭାରତରେ ଗୋଟିଏ ଦିନରେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟେଷ୍ଟିଂ କରାଯାଇଛି। ଓଡ଼ିଶାରେ ଦିନକରେ 1503 ସଂକ୍ରମିତ, 7 ମୃତ। ଦିନକରେ ଓଡ଼ିଶାରେ 1503 ଜଣ ସଂକ୍ରମିତ ହୋଇଥିବା ସମୟରେ 7 ଜଣଙ୍କର ମୃତ୍ୟୁ ହୋଇଛି ଏବଂ 500ରୁ ଅଧିକ ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବ୍ରହ୍ମପୁରରେ ଗୁରୁତରଙ୍କୁ ମନାକଲା ଆମ୍ବୁଲାନ୍ସ। ବ୍ରହ୍ମପୁରରେ ଏକ ହୃଦୟ ବିଦାରକ ଚିତ୍ର ସାମ୍ନାକୁ ଆସିଛି। ଜଣେ ଗୁରୁତର ରୋଗୀ ଚିକିତ୍ସିତ ହେବା ପାଇଁ ଆମ୍ବୁଲାନ୍ସରେ ଯିବାକୁ ଅନୁରୋଧ କରୁଥିବା ସମୟରେ ତାଙ୍କୁ ଆମ୍ବୁଲାନ୍ସ ମନା କରିଦେଇଥିଲା। ତେବେ ଅହେତୁକ ବିଳମ୍ବ ହେତୁ ତାଙ୍କର ମୃତ୍ୟୁ ହୋଇଥିବା ନେଇ ପରିବାର ପକ୍ଷରୁ ଘୋଷଣା କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହାକୁ ନେଇ କିଭଳି ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ, ସେଥିପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଛି, ଯଦି ଜଣେ ବ୍ୟକ୍ତି କରୋନା ସନ୍ଦିଗ୍ଧ ଥାଆନ୍ତି, ତେବେ ତାଙ୍କୁ ମଧ୍ୟ ଆମ୍ବୁଲାନ୍ସରେ ନେବା ପାଇଁ ଆମ୍ବୁଲାନ୍ସ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଇଛି। ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ ପାର୍ଟ 2। ପୁଣି ଥରେ ଭାରତ ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଉପରେ ଡିଜିଟାଲ ଷ୍ଟ୍ରାଇକ୍ କରିଛନ୍ତି। ଭାରତୀୟଙ୍କ ସୁରକ୍ଷା ପ୍ରତି ବିପଦ ଦର୍ଶାଇ 47 ଆପ୍କୁ ବ୍ୟାନ୍ କରାଯାଇଛି। ଚୀନର ପୂର୍ବରୁ ଟିକଟକ୍ ସମେତ 59ଟି ଆପ୍କୁ ବ୍ୟାନ୍ କରାଯାଇଥିଲା। ଏବେ ଦ୍ୱିତୀୟ ପର୍ଯ୍ୟାୟରେ 47ଟି ଆପ୍କୁ ଭାରତ ସରକାର ବ୍ୟାନ୍ କରିଛନ୍ତି। ଏହା ଭାରତୀୟମାନଙ୍କ ସୁରକ୍ଷା ପ୍ରତି ବିପଦ ଥିବା ନେଇ ଭାରତ ସରକାର ଦର୍ଶାଇଥିଲେ। ଗୋଳିଆ ହେଉଛି ରାଜସ୍ଥାନ ରାଜନୀତି, ପୁଣି ମନା କଲେ ବାଚସ୍ପତି। କିଛି ଦିନ ପୂର୍ବରୁ ରାଜସ୍ଥାନ ରାଜନୀତିରେ ଯେଉଁଭଳି ସଙ୍କଟ ଥିଲା, ତାହା ବର୍ତ୍ତମାନ ସମୟରେ ମଧ୍ୟ ରହିଛି। ଏନେଇ ଗତକାଲି ମୁଖ୍ୟମନ୍ତ୍ରୀ ଗେହଲଟ ବିଧାନସଭାରେ ଏକ ବୈଠକ ଡାକିବା ନେଇ ବାଚସ୍ପତିଙ୍କୁ ଅନୁରୋଧ କରୁଥିବା ସମୟରେ ବାଚସ୍ପତି ଏହାକୁ ମନା କରିଦେଇଥିଲେ। ତେବେ ଏନେଇ ଗେହଲଟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଫେରାଦ ହେଉଛନ୍ତି। ତମାମ ଦଳର କିଛି ବିଧାୟକ ଏଥିନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଫେରାଦ ହେବାକୁ ଯାଇଛନ୍ତି। ୟୁଏଇକୁ ପତ୍ର ଲେଖିଲା ବିସିସିଆଇ, ଅନୁମତିକୁ ଅପେକ୍ଷା। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆରବରେ ଚଳିତ ବର୍ଷର ଆଇପିଏଲ୍ ହେବାକୁ ଥିବା ସମୟରେ ବିସିସିଆଇ ପକ୍ଷରୁ ଗତକାଲି ୟୁଏଇକୁ ଏକ ପତ୍ର ଲେଖାଯାଇଛି। ୟୁଏଇ ଏହା ସ୍ପଷ୍ଟ କରିଛି। ତେବେ ଭାରତ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଥିବା ନେଇ ୟୁଏଇ ସରକାର ସ୍ପଷ୍ଟ କରିଛନ୍ତି। ତେବେ ବିସିସିଆଇ ପକ୍ଷରୁ ଯାହା ଖବର ମିଳୁଛି, ଚଳିତ ସେପ୍ଟେମ୍ବର 19ରୁ ଆଇପିଏଲ୍ ଆରମ୍ଭ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।